ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ କଳିକା ବହିର ଜନଙ୍କ ପ୍ରିୟ ସାଥୀ ଡିକ୍। ଏଠି ଲେଖକ ହେଉଛନ୍ତି ପିଲାମାନେ ଡକ୍ଟର ଦିଗରାଜ ବ୍ରହ୍ମା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ପିଲାମାନେ ଦିଆହେଇଛି, ଦେଖ ତୁମ ବହିରେ, ଆସ କଥାବାର୍ତ୍ତା ହେବା। କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର ଲେଖିବ, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତର, ଜନ୍ ଅନ୍ଧ ଥିଲେ, ତେଣୁ ସେ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। ତାପରେ ନମ୍ବର 2, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଡ୍ୟାସ୍ ହେଲେ। ଏଠି ଦେଖ, ଆନନ୍ଦିତ ହେଲେ ଅଛି, ତା ଲେଖିବ। ତାପରେ ଏଇଟା ଲେଖିବ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଖ, ଆଜି ଅବିରତ ବର୍ଷା ହେଉଛି। ଲେଖିବ, ଆଜି ଅନବରତ ବର୍ଷା ହେଉଛି। ତାପରେ ଗ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଉତ୍ତର ଲେଖିବ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। ଘ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ଉତ୍ତର, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। ତାପରେ ନମ୍ବର 3, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜଳ ଆଖି, ଅନ୍ତରଙ୍ଗ ବନ୍ଧୁ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। ତାପରେ 4 ନମ୍ବର, ବିକାଶର ଗାଁ ମହୁଲପାଲି। ଗାଁଟି ନଦୀ ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଏଠି ଦେଖ ଲେଖା ହେଇଛି, ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖିବ। ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ତାପରେ ନମ୍ବର 5, ଯୁବକ ଜଣକ ରାସ୍ତାରେ ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଯାଇଥିବା ବେଲ୍ଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ତ ଏଠି ଲେଖିବ, ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖ। ଆଚ୍ଛା, କାମକୁ ବୁଝାଉଥିବା ଶବ୍ଦ ହେଉଛି ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛନ୍ତି, ଚାହିଁ ରହିଛନ୍ତି। ତାପରେ ନମ୍ବର 6, ଯିଏ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ଲେଖିବ ପଦଚାରୀ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ଭାରତୀୟ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ତାପରେ ନମ୍ବର 7, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେହିଭଳି ଲେଖିବ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଗରେ କ'ଣ ହେବ ପିଲାମାନେ? ଉତ୍ତର ଲେଖିବ, କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାପରେ କ, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଖରେ ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ଗରେ ହେବ ନନ୍ଦନକାନନରେ ଚିଡ଼ିଆଖାନା ଉଦ୍ଭିଦ ଉଦ୍ୟାନ ଦେଖିବା। ତାପରେ ନମ୍ବର 8, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ଉତ୍ତର ଲେଖିବ, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି। ସେ ଠିକ୍ କରୁଛି, କାରଣ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ସେ ଆବଶ୍ୟକ ବେଳେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଇ ଠିକ୍ କରୁଛି, କାରଣ କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଇବାକୁ ଦେବା ଠିକ୍ କାମ। ତାପରେ 9 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେଇ ଆଖି କ'ଣ ଜଣଙ୍କ ଆଖି ନୁହେଁ? ଲେଖିବ ଡିକ୍ର ଡଟ୍ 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 ଦେଇକି ଲେଖିବ, ଆଖି ନୁହେଁ। ତାପରେ ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନିତ। ଏଠାରେ ଲେଖକ ଦିଗ୍ରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଜନଙ୍କର ଆଖିରେ ଦୃଷ୍ଟିଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ କବାଟ ଦେଖାଇ ଯାଉଥିଲା। ଜନଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେଇ ଆଖି ଜନଙ୍କ ଆଖି ଭଳି କାମ କରୁଥିଲା। ସରଳ ଭାବରେ କହିଲେ ଲେଖକଙ୍କର ଏହି ମତ ଗ୍ରହଣ ଯୋଗ୍ୟ। ତ ପିଲା, ଏତିକିରେ ସରିଲା ଜନଙ୍କ ପ୍ରିୟ ସାଥୀ ଡିକ୍। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.